ଝାରସୁଗୁଡ଼ା ଜିଲ୍ଲା କୋଲାବିରା, ଲାଇକେରା, କିର୍ମିରା ତହସିଲ ତରଫୁ ଭୂମିହୀନ ମାନଙ୍କୁ ବସୁନ୍ଧରା ଯୋଜନା ମାଧ୍ୟମରେ ପଟ୍ଟା ରାସନ କାର୍ଡ ବଣ୍ଟାଯାଇଛେ। ଭୂମିହୀନ ଲୋକଙ୍କୁ ୪ ଡିସମିଲ ଲେଖାଏଁ ଘରଡିହ ପଟ୍ଟା ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, କଲେକ୍ଟର ଆର୍ ଏସ୍ପି ମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବିଧାୟକ କହିଛନ୍, ସରକାରଙ୍କର ଇଟା ଗୁଟେ ଯୁଗାନ୍ତକାରୀ ପଦକ୍ଷେପ। ଆଏଜ୍ ଯେନ୍ ହିତାଧିକାରୀ ମାନେ ଘରଡିହ ପଟ୍ଟା ପାଇଛନ୍, ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜର କୃତଜ୍ଞତା ଜଣାଇଛନ୍।
ଜମି ପଟ୍ଟା ଦିଆ ହେଇନଥିଲା। ଆପଣ ଯଦି ସେ କାଗଜ ଦେଖିବେ, ସେଥିରେ ଲେଖା ଥିଲା ଯେ ଇଏ ଆପଣଙ୍କର ସ୍ୱୀକୃତି ପତ୍ର, ଯେ ଆପଣ ଯୋଗ୍ୟତା ପତ୍ର, ଆପଣ ଜମି ପାଇବା ପାଇଁ ଯୋଗ୍ୟ କହିକିରି ଦେଉଥିଲେ। ଆମେ ROR ଦେଉଛୁ, ଯେଉଁଥିରେ ପ୍ଲଟ୍ ନମ୍ବର ଲେଖା ହେଇଛି, ଖାତା ନମ୍ବର ଲେଖା ହେଇଛି ଏବଂ କେତେ ଜମି ତାହା ଲେଖା ହେଇଛି। ଆଗରୁ ଯେଉଁ କାଗଜ ଦେଇଥିଲେ, ଯୋଗ୍ୟତା ପତ୍ର ଦେଇଥିଲେ ଲୋକଙ୍କୁ ଭଣ୍ଡେଇବା ପାଇଁ, ସେଥିରେ ଲେଖା ହେଇଥିଲା ଆପଣ ଜମି ପାଇବା ପାଇଁ ଯୋଗ୍ୟ। ଆମେ ROR ଦେଇଛୁ ଏବଂ ଜମି ଚିହ୍ନଟ କରିକି ତାଙ୍କୁ ଦେଉଛୁ। ଏଭଳିଆ ଭଣ୍ଡାମୟା କାମ ଯେଉଁଟା ସେମାନେ କରିଥିଲେ, ସେଭଳିଆ କାମ ନୁହେଁ।
ପଟ୍ଟା ଆପ୍ଲାଏ କରିଥିଲୁ, ଆଜି ଆମକୁ ପଟ୍ଟା ମିଳିଗଲା। MLA ସାର୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି। ଆଜ ଆମକୁ 16 ତାରିଖରେ ଆମକୁ ପଟ୍ଟା ବଣ୍ଟନ କଲେ ଆମର MLA sir, ବହୁତ ବହୁତ ଧନ୍ୟବାଦ ତାକୁ, ମୋର ନମସ୍କାର।
କାର ଧକ୍କାତେ ଜଣେ ଜୁଆନଙ୍କର ମୃତ୍ୟୁ, ଦୁଇ ଆହତ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ବିଜୁୱେର ରାଞ୍ଚି ରୋଡନେ ଗୁଟେ କାର ବାଇକ୍କେ ଧକ୍କା ଦେଇଛି। ଇଥି ବାଇକ୍ନେ ଯାଉଥିବାର ଜୁଆନଙ୍କର ଘଟଣା ଜାଗାନେ ହିଁ ମରଣ ହେଇଥିଲା। ଦୁଇ ଜଣ ଆହତ ହେଇଛନ୍। ଭରନା ଦାବିଥି ରାସ୍ତାରୋକ କରବାର ସାଙ୍ଗେ ଉତ୍ତେଜନା ଦେଖବାକେ ମିଳିଥିଲା। ମୃତକ ହେଲେ ନକଟି ଗାଁର ରମେଶ ଟପ୍ପ। ଦୁଇ ଆହତକୁ କୁତ୍ରା ମେଡିକାଲ ନିଆଯାଇଥିବାର ବେଳେ ଘଟଣାକେ ନେଇ ଉତ୍ତେଜନା ଦେଖାଦେଇଥିଲା। ପୁଲିସ ଘଟଣା ଜାଗାନେ ପହଞ୍ଚି ମଲାଧି ଜବତ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।